ଯାହା ହଉ, ଏଥର ଦଶହରାଟା ଖୁବ୍ ଭଲରେ ଭଲରେ କଟିଲା। ତା ଛଡ଼ା ବାହାରୁ ଯେଉଁ ଅତିଥିମାନେ ଯୋଗ ଦେବାକୁ ଆସିଥିଲେ, ସେମାନେ ଆମର ଆୟୋଜନ ଦେଖି ବହୁତ ଖୁସି।
ହଁ ଭାଇ, ଏଥର ଦଶହରା ଆମ ଘରକୁ ବହୁତ ଖୁସି ଆଣିଦେଇଛି। ଆଉ ମା ଦୁର୍ଗାଙ୍କ କୃପାରୁ ସେ ଲିସା ନିଶା ଭଳି ପାପି ଦୁଇଟା ଯାକ ଆମ ଘରୁ ବିଦା ହେଇଗଲେ। ଆଉ ସେ ଦୁଇଟା ଯାକ ଯେମିତି ଉତ୍ପାତ ହେଉଥିଲେ, ଆମ ସମସ୍ତଙ୍କୁ କଷ୍ଟ ଦେଉଥିଲେ, ସେ କଷ୍ଟରୁ ବି ଆମ ସମସ୍ତଙ୍କୁ ମୁକ୍ତି ମିଳିଲା।
ସେସବୁ ପାଇଁ ଦାୟୀ ହେଉଛି ମୁଁ। ମୋରି ଭୁଲ ପାଇଁ ସେଇ ଦି ଭଉଣୀ ଏ ଘର ଭିତରକୁ ପଶି ଆସିଲେ। ସବୁ ଭୁଲ ମୋର।
ହେଲେ ଆମେ ସେମିତି କିଛି ବି ଭାବୁନୁ ଶିବ। ତମେ ସେଇ ଗୋଟେ କଥା କାହିଁ ବାରମ୍ବାର କହୁଛ? ଏସବୁ ଯାହା ବି ହେଇଗଲା, ଏଥିରେ ତମର କିଛି ବି ଦୋଷ ନାହିଁ। ଆଉ ତା ଛଡ଼ା ପିଲାମାନେ ଦୋଷ କଲେ ବଡ଼ମାନେ ସେ ଦୋଷକୁ ଦୋଷ ବୋଲି ଧରନ୍ତିନି।
Good, very good. ଏତେବେଳକେ ମୋ ମାମା ମଦର ଇଣ୍ଡିଆ ଭଳି କିଛି ଗୋଟେ କହିଲେ।
ଚୁପ୍, ତୋର ସବୁବେଳେ ଗୋଟେ ଫାଜିଲାମି।
ଆରେ ସୁଇଟି, ପିଲାମାନଙ୍କର ଏଭଳି ଦୁଷ୍ଟାମି ଖୁବ୍ ଭଲ ଲାଗେ। ଆରେ ଦୀପିକା ତ କିଛି ନୁହେଁ, ମୁନା ତ ପିଲାବେଳେ ଭାରି ଦୁଷ୍ଟ ଥିଲା, ଏମିତିକି ଚାଲିଲା ଶଗଡ଼ରେ ବି ହାତ ପୂରେଇ ଦଉଥିଲା। ତାକୁ ଗାଳି ଦେଲେ କାନ ଧରିକି ଆଉ କେବେ ଦୁଷ୍ଟାମି କରିବିନି, କିନ୍ତୁ ରାତି ପାଇଲେ ଯୋଉ କଥାକୁ ସେଇ କଥା। କଣ ମୁନା, ମନ ଅଛି ନା କେମିତି ସବୁଦିନେ କାନ ମୋଡ଼ା ଖାଉଥିଲୁ?
ଶିବ, କ'ଣ ହେଲା?
ମୋର ମନେ ଅଛି ସତରେ, ପିଲାଦିନର ସେ ଦିନ ଗୁଡ଼ାକ କେତେ ଭଲ ଥିଲା। ମୁଁ ଯେତେବେଳେ ଛୋଟ ହୋଇଥିଲି, ସେତେବେଳେ ଯେତେବେଳେ ମୁଁ କିଛି ଦୁଷ୍ଟାମି କରୁଥିଲି, ସେତେବେଳେ ବାବା ଆଉ ମା ମୋ ପାଖକୁ ଆସି ମୋ କାନ ମୋଡ଼ି ଦେଉଥିଲେ, ମୋତେ ଗାଳି ଦେଉଥିଲେ, ମୋତେ ଆକଟ କରୁଥିଲେ। ଆଉ ପୁଣି ପରେ ଆସିକି ମୋତେ ଆଦରି ନେଉଥିଲେ, ମୋତେ କୋଳେଇ ନେଉଥିଲେ, ମୋତେ ବହୁତ ଭଲ ପାଉଥିଲେ। ହଁ, ଆଜି ବି ଏ ଘରେ ମୋ ପ୍ରତି ସେଇ ଭଲ ପାଇବା ସେମିତି ଅଛି, ଏ କଥା ମୁଁ ଜାଣେ। କିନ୍ତୁ ଦୁଃଖର କଥା ଏହା ଯେ ମୁଁ ସେମାନଙ୍କର ଭଲ ପାଇବାର ମୂଲ୍ୟ ଦେଇପାରିଲିନି, ସେମାନଙ୍କୁ ଅନେକ କଷ୍ଟ ଦେଲି। ଲିସା ଆଉ ନିଶାଙ୍କୁ ସପୋର୍ଟ କରିବାକୁ ଯାଇ ମୁଁ ଯେଉଁ ସବୁ ଭୁଲ କରିଗଲି, ମୋର ସେ ଭୁଲ ପାଇଁ ତମମାନେ ହୁଏତ ମୋତେ କ୍ଷମା କରିଦେଇଥିବ, କିନ୍ତୁ କାହିଁକି କେଜାଣି ଏଯାଏ ମୁଁ ନିଜକୁ କ୍ଷମା ଦେଇପାରିନି।
ଲିସା ଆଉ ନିଶା ଏ ଘରୁ ଚାଲି ଯାଇଛନ୍ତି, ଏଇଟା ଗୋଟେ ବଡ଼ ଖୁସିର କଥା। କିନ୍ତୁ ମୋ ମୁନା, ସିଏ କିନ୍ତୁ ଆଜି ପର୍ଯ୍ୟନ୍ତ ଖୁସି ହେଇପାରିଲାନି, କାହିଁକି ନା ତା ଭାଗ୍ୟ ସବୁବେଳେ ଏମିତି କିଛି ନା କିଛି ଦୁଃଖ ଦେଇଛି। ଯିଏ ବି ତା ଜୀବନରେ ଆସିଛନ୍ତି ସମସ୍ତେ ତାକୁ ଠକିଛନ୍ତି, ସମସ୍ତେ ତାକୁ ଧୋକା ଦେଇଛନ୍ତି। ଆଉ ତା ଭାଗ୍ୟ ସବୁବେଳେ ସବୁବେଳେ ତାକୁ ଏକା କରିଦେଇଛି।
ବାବା, ଶିବ ଏକା ନୁହନ୍ତି, ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ମୁଁ ପରିବାର କଥା କହୁନି ଲୋ ମା, ମୁଁ ଏମିତି ଜଣଙ୍କ କଥା କହୁଛି ଯିଏକି ସବୁବେଳେ ମୁନା ପାଖେ ପାଖେ ଥାନ୍ତା, ମୁନାକୁ ବିଶ୍ୱାସ କରୁଥାନ୍ତା, ମୁନାର ଦୁଃଖକୁ ବୁଝୁଥାନ୍ତା, ମୁନାର ଲୁହକୁ ପୋଛିକି ତା ଓଠରେ ହସ ଫୁଟଉଥାନ୍ତା, ଠିକ୍ ଯେମିତି ତୁ ଆଦିତ୍ୟ ପାଖରେ ଅଛୁ।
ବାବା, ଆପଣ ଯେଉଁ କଥା କହୁଛନ୍ତି ତାର ସମାଧାନ ଅଛି।
ମୋ କଥା ତୋତେ ଶୁଣାଯାଉଛି ନା ଲିସା? ସ୍ତୁତି ଆଉ ରୁଦ୍ର ଦି ଜଣ ଯାକ ଏବେ ଦୁର୍ଗା ପକ୍ଷରେ, କିନ୍ତୁ ତୁ ତ ଏକା ନା, ସେଇଥିପାଇଁ ତୋର ସବୁ ଖେଳ ସରିଯାଇଛି ବୋଲି ଭାବେ।
ନା ମମ୍, ମୋ ଖେଳ ଏପର୍ଯ୍ୟନ୍ତ ସରିନି। ଯେତେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ସେ ପର୍ଯ୍ୟନ୍ତ ମୋ ଖେଳ ସରିବନି।
ଓହୋ ନିଶା, ତୁ ବୁଝୁନୁ କାହିଁ କହିଲୁ? ସତଟାକୁ ତୁ ମାନିନେ। ଏବେ ତତେ ତୋ ପ୍ରତିଶୋଧ ନେବାରେ କିଏ ସାହାଯ୍ୟ କରିବ? ହଁ, ନିଶା ତ ଏକା ଥିଲା, ସିଏ ତ ଏବେ ଜେଲରେ ନା।
ନିଶାକୁ ମୁଁ ଜେଲରୁ ବାହାର କରିକି ଆଣିବି ମମ୍।
କିନ୍ତୁ କେମିତି ଲିସା? ଲିସା, ତୁ ଖାଲି ସ୍ୱପ୍ନ ଦେଖୁଛୁ। ତୁ ଭଲ ଭାବରେ ଜାଣିଛୁ ତୋ ପାଖରେ ଏବେ ସେ ଶକ୍ତି ନାହିଁ। ନିଶାକୁ ଜେଲରୁ ଆଣିବା କଥାଟା ତୁ ଯାହା କହୁଛୁ ସେଇଟା ତୁ କେବେ ବି କରିପାରିବୁନି, କାହିଁକି ନା ତୁ ଏବେ ମୁହଁ ଲୁଚେଇ ବୁଲୁଛୁ ଆଉ ପୋଲିସ ତୋତେ ଖୋଜୁଛି। ଆଉ ଯଦି ପୋଲିସ ହାତରେ ତୁ ଧରା ପଡ଼ିଯାଉ, ତାହେଲେ ନିଶା ଭଳି ତୁ ବି ଯାଇ ଜେଲରେ ରହିବୁ।
ଓହୋ ମମ୍, ଜଷ୍ଟ ଶଟ୍ ଅପ୍। ଥରେ କହିଲି ନା ମୋ ଖେଳ ସରିନି ବୋଲି। ମୋ ଶକ୍ତି ମୋଠୁ ଚାଲିଯାଇଛି, ତାର ଅର୍ଥ ନୁହେଁ ମୋ ଶକ୍ତି ମୁଁ ପୁଣି ଥରେ ଫେରି ପାଇବିନି। ତମେ ମୋତେ ଦୁର୍ବଳ ମନେ କରିଥାଇପାର, କିନ୍ତୁ ମୁଁ ଦୁର୍ବଳ ନୁହେଁ ମମ୍। ଏବେ ବି ଲିସାର ସେଇ ଶକ୍ତି ଆଉ ସାହସ ଅଛି ଯାହା ଆଗରୁ ଥିଲା। ତେଣୁ ତମେ ଫାଲତୁ କଥା କହି ମୋ ମୁଣ୍ଡ ଆଉ ଗରମ କରନି। ମୋର ତମ ସାହାଯ୍ୟ ଦରକାର।
ଆଁ, କ'ଣ କହିଲୁ? ସାହାଯ୍ୟ? ସାହାଯ୍ୟ? ଆରେ ଏଇ, ମୁଁ ତ ନିଜେ ଏ ବୋତଲ ଭିତରେ ବନ୍ଦ ହେଇକି ରହିଛି, ତତେ କି ସାହାଯ୍ୟ କରିବି?
ସେମିତି କୁହନି ଭୈରବ, ତମେ ହେଉଛ ଭୈରବଙ୍କ ପ୍ରତିରୂପ, ଆଉ ମୁଁ ଭଲ ଭାବେ ଜାଣିଛି ଭୈରବ କ'ଣ କରିପାରନ୍ତି ଆଉ ତାଙ୍କ ଶକ୍ତି କେତେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏକମାତ୍ର ଭୈରବ ହିଁ ମୋତେ ସାହାଯ୍ୟ କରିପାରିବେ। ଯେହେତୁ ତମେ ତାଙ୍କ ପ୍ରତିରୂପ, ତେଣୁ ତମକୁ ମୋତେ ସାହାଯ୍ୟ କରିବାକୁ ହବ।
ଦୁର୍ଗା, ମୋତେ ଲାଗୁଛି ତମେ ଏବେ ବି ଟେନସନରେ ଅଛ। ହେଲେ କାହିଁକି?
କାହିଁକି କ'ଣ ତମେ ଜାଣିନ? ପୋଲିସ ଷ୍ଟେସନରୁ ଏଯାଏଁ କିଛି ଖବର ଆସିଲାନି, ତାମାନେ ଲିସା ବୋଧେ ଧରା ପଡ଼ିନାହାନ୍ତି।
ଧରା ପଡ଼ିଯିବ ଦୁର୍ଗା, ତମେ ଆଦୌ ବ୍ୟସ୍ତ ହୁଅନି। ନିଶା ଯାଇ ଜେଲରେ ଅଛନ୍ତି ଆଉ ଲିସା ଖୁବ୍ ଶୀଘ୍ର ଯାଇ ତାଙ୍କ ପାଖରେ ଜେଲରେ ରହିବେ।
ମୋତେ କାହିଁକି କେଜାଣି କିଛି ବି ଭଲ ଲାଗୁନି, ବହୁତ ଡର ଲାଗୁଛି। ଲିସା ତନ୍ତ୍ର ବିଦ୍ୟା ଜାଣିଛନ୍ତି, ସେ ଯଦି ପୁଣି ତନ୍ତ୍ର ପ୍ରୟୋଗ କରି କିଛି କରନ୍ତି?
ନା, ସେଇଟା ଆଉ କେବେ ବି ସମ୍ଭବ ନୁହଁ, କାହିଁକିନା ରୁଦ୍ର ଲିସାଙ୍କଠୁ ତା ତନ୍ତ୍ର ଶକ୍ତି କାଢ଼ି ଆଣିଛି। ତାଙ୍କ ପାଖରେ ସେ ଶକ୍ତି ନାହିଁ। ଯଦି ଥାଆନ୍ତା ସେ କିଛି ନା କିଛି ନିଶ୍ଚୟ କରିଥାନ୍ତେ। ଆଉ ଏ ଯାଏଁ କିଛି କରିନାହାନ୍ତି, ତା ମାନେ ତାଙ୍କ ପାଖରେ ଶକ୍ତି ନାହିଁ। ତମେ ଆଦୌ ବ୍ୟସ୍ତ ହୁଅନି, ପୋଲିସ ତାଙ୍କୁ ନିଶ୍ଚୟ ଧରିବ।
ଲିସାଙ୍କୁ କିନ୍ତୁ ବିଶ୍ୱାସ ନାହିଁ ଆଦିତ୍ୟ। ପୋଲିସ ତାଙ୍କୁ ଧରିବା ଆଗରୁ ସେ ଯଦି ଆମ ପରିବାର କି ପିଲାମାନଙ୍କର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି?
ତମେ ବ୍ୟସ୍ତ ହୁଅନି ଦୁର୍ଗା, ଆମେ ଦୁଇ ଜଣ ଅଛେ, ଆମେ ଚାରିଆଡ଼ୁ ସତର୍କ ବି ଅଛେ। ତେଣୁ ସେ ସେମିତି କରିବାକୁ ସାହସ କରିବନି କି ସୁଯୋଗ ବି ପାଇବନି।
ସୁଯୋଗ ଅପେକ୍ଷାରେ ଥିବା ଲୋକ ସୁଯୋଗକୁ ଖୋଜେନି ଆଦିତ୍ୟ। ବାକି ରହିଲା ଲିସାଙ୍କ କଥା, ସିଏ ତ ଏମିତି ଜଣେ ସ୍ତ୍ରୀ ଲୋକ, ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ବି ସେ ପଛେଇବନି।
ଗୋଟେ ମିନିଟ୍,
କ'ଣ ହେଲା ଆଦିତ୍ୟ?
ମୁଁ ପୋଲିସଙ୍କ ସହିତ କଥା ହେଲି। ଆମ ଘରର ପ୍ରୋଟେକ୍ସନ୍ ପାଇଁ ତାଙ୍କୁ ଫୋର୍ସ ପଠାଇବା ପାଇଁ କହିଲି। ସେ କହିଛନ୍ତି ଯେ ଦୁଇ ଜଣ ପୋଲିସ ଆସି ଆମ ଘର ପାଖରେ ଡ୍ୟୁଟି କରିବେ। ଆଉ ଭୟ କଲା ଭଳିଆ କିଛି ନାହିଁ। ପୋଲିସ ଆଖିରେ ଧୂଳି ଦେଇ ସେ ଲିସା ଆମ ଘର ଭିତରକୁ ଆସିବାକୁ କେବେ ବି ସାହସ କରିବନି।
ଦେଖୁଛ, ମାନେ ମୁଁ ଯେଉଁ କଥା କହିବାକୁ ଆସିଥିଲି ସେ କଥା କହିବାକୁ ଭୁଲିଗଲି।
କ'ଣ?
ଆକ୍ଚୁଆଲି ବାବା ଶିବ କଥାକୁ ନେଇ ବହୁତ ଟେନସନ୍ରେ ଥିଲା ଭଳିଆ ଦେଖାଯାଉଛନ୍ତି।
ମାନେ କ'ଣ କହିବାକୁ ଚାହୁଁଛ ତୁମେ?
ଆକ୍ଚୁଆଲି ମୁଁ ତୁମକୁ ଗୋଟେ କଥା କହିବାକୁ ଚାହେଁ, ଆଉ ମୁଁ ଯେଉଁ କଥା କହିବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ମୋତେ କଥା ଦିଅ, ମୁଁ ଯେଉଁ କଥା କହିବି ତମେ ମୋତେ ସେଥିରେ ସପୋର୍ଟ କରିବ କି ନାହିଁ? କ'ଣ ସପୋର୍ଟ କରିବ ତ?
ସେଥିରେ କ'ଣ କିଛି ଡାଉଟ୍ ଅଛି? 100% ସପୋର୍ଟ କରିବି।
ଏଇଟା କେମିତି ସମ୍ଭବ?
ମନେ ପକା, ମନେ ପକା, ମୁଁ ପ୍ରଥମେ ତୋତେ ପୂଜା କଲାବେଳେ ତୋତେ କହିଥିଲି ପ୍ରେତରୁ ସମ୍ପୂର୍ଣ୍ଣ ଭାବରେ ମଣିଷ ରୂପ ହେବା ପାଇଁ ତୋତେ ପ୍ରଥମେ କାହାକୁ ଜଣକୁ ମାଧ୍ୟମ ଭାବରେ ବ୍ୟବହାର କରିବାକୁ ପଡ଼ିବ। ହେଲେ ତାର ପ୍ରକୃତ କାରଣଟା କ'ଣ ତତେ ମୁଁ ଏଯାଏଁ କହିନି।
ଦେଖ, ତମେ କ'ଣ କହିଥିଲ କ'ଣ ନ କହିଥିଲ ସେସବୁ ମୁଁ ଜାଣିବା ପାଇଁ ଚାହୁଁନି। ମୋତେ ଖାଲି ତମେ ଏତିକି କୁହ, ସେ ପୂଜା ସହିତ ତମେ ବର୍ତ୍ତମାନ ଯାହା କହିଲ ତାର ସମ୍ପର୍କ କ'ଣ, ଆଉ ପୁଣି ଥରେ ମୁଁ କେମିତି ମୋ ଶକ୍ତି ଫେରି ପାଇବି ସେ କଥା କୁହ।
ଆରେ ମୁଁ ସେଇ କଥା ହିଁ କହୁଛି। ପ୍ରଥମ ପୂଜାରେ ତୁ ଯାହା କରିଥିଲୁ ଏବେ ତୋ ଶକ୍ତି ଫେରିବା ପାଇଁ ଠିକ୍ ତୁ ସେୟା ହିଁ କରିବୁ।
କିନ୍ତୁ କେମିତି?
ତୋ ମା ମାଧ୍ୟମରେ, ଯିଏ ସେତେବେଳେ ମାଧ୍ୟମ ହେଇ ତୋତେ ପ୍ରେତରୁ ମଣିଷ ରୂପ ପାଇବା ପାଇଁ ସାହାଯ୍ୟ କରିଥିଲା।
ତମେ ଏସବୁ କ'ଣ କହୁଛ?
ଆରେ ନିଜ ଝିଅକୁ ସେଦିନ ସାହାଯ୍ୟ କରିଥିଲ, ଆଉ ଏବେ ବି ଠିକ୍ ସେୟା କରିବ। ହଁ,
କିନ୍ତୁ ମୁଁ କ'ଣ କରିବି?
ଆରେ ଡରିବାର କିଛି ନାହିଁ, ଯାହା ତୁମେ ଏବେ କରିବ ସେଟା ବହୁତ ସହଜ। ଏବେ ପ୍ରଥମେ ମନେ ପକାଅ ଆଗରୁ ତୁମେ କ'ଣ କରିଥିଲ।
ହଁ, ମୋର ସବୁ ମନେ ପଡ଼ିଲା।
ସେତେବେଳେ ଲିସା ନିଜକୁ ଅନ୍ୟ ଗୋଟେ ମଣିଷ ସହିତ ସଂଯୋଗ କରିବାର ଅର୍ଥ ନିଜ ଶକ୍ତିକୁ ବି ଆଉ ଜଣଙ୍କ ସହିତ ଯୁକ୍ତ କରିବ। ଆଉ ତାର ଅର୍ଥ ହେଲା ଲିସାର ଶକ୍ତି ତମ ଦେହରେ ସଞ୍ଚାର ହେଲା ପରେ ତାର କିଛି ଅଂଶ ତମ ଦେହରେ ରହିଯାଇଛି। ହଁ,
ଇଏ ତୁମେ କ'ଣ କହୁଛ?
ଏଇଟା ହିଁ ସତ।
କିନ୍ତୁ ଭୈରବ, ମୋ ଶକ୍ତି ତ।
ରୁଦ୍ର ବାହାର କରିଦେଇଛି ତ, ହେଲେ ସେ ଶକ୍ତିକୁ ସେ ତା ଦେହକୁ ନେଇ ନାହିଁ। ଆଉ ତୁ ଆଗରୁ ଯାହା ଦେହରେ ତୋ ଶକ୍ତିକୁ ସଞ୍ଚାର କରିଥିଲୁ ତା ଦେହରେ ଏବେ ବି ସେ ଶକ୍ତି ଅଛି। ଆଉ ସେ ଲୋକଟା ହେଉଛି ଏ ତୋ ମା। ଆଉ ଏବେ ତାଙ୍କ ଦେହରେ ଥିବା ଶକ୍ତିକୁ ସେ ତୋ ଦେହକୁ ସ୍ଥାନାନ୍ତର କରିବେ। ଆଉ ସେ ଶକ୍ତି ତୋ ଦେହକୁ ଆସିଲା ପରେ ତୁ ପୁଣି ତୋ ଶକ୍ତିକୁ ଫେରି ପାଇବୁ। ହଁ
Thanks Bhairav, thanks. ମୁଁ ଜାଣିଥିଲି ତମେ ହିଁ ଏକମାତ୍ର ମୋତେ ଏଥିରେ ସାହାଯ୍ୟ କରିପାରିବ।
ହଁ, କିନ୍ତୁ ମୁଁ
ମମ୍ ପ୍ଲିଜ୍, ୟା ଛଡ଼ା ଆଉ କିଛି ବି ଉପାୟ ନାହିଁ। ମୁଁ ମୋ ଶକ୍ତି ଫେରି ନ ପାଇବା ପର୍ଯ୍ୟନ୍ତ କିଛି ବି କରିପାରିବିନି।
ଲିସା, ତୁ ପ୍ରଥମେ ତୋ ମମର ହାତକୁ ଚାପି ଧର, ଆଉ ତାପରେ ତମେ ଦି ଜଣ ଏଇ ବୋତଲକୁ ଚାପି ଧର। ତାପରେ କ'ଣ କରିବାକୁ ହବ ଏଟା ମୁଁ କରିବି। ମୁଁ ଆରେ କିଛି ହବନି, କିଛି ହବନି, ବେଶୀ ନୁହଁ, ଆଉ ଅଳ୍ପ ସମୟ, ତାପରେ ସବୁ ଠିକ୍ ହେଇଯିବ। ହଁ।
ସମୟ ଆସିଗଲା ପୁଣି ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେବାର, ଆଉ ସେଇଟା ବି ଆଜି।
ସାର୍, ସାର୍, ଦେଖନ୍ତୁ କିଏ ଆସିଛନ୍ତି।
ଆରେ ବା, ଆମେ ଯାହାକୁ ଖୋଜୁଥିଲୁ ସେ ତ ଆପେ ଆପେ ଏଠି ଆସି ପହଞ୍ଚି ଯାଇଛି। କ'ଣ ସରେଣ୍ଡର କରିବାକୁ ଆସିଛୁ? କନଷ୍ଟେବଳ, ତାକୁ ଆରେଷ୍ଟ କର। ହେ, କ'ଣ କରୁଛୁ ତୁ? ହଁ, କ'ଣ ଚାହୁଁ ତୁ?
ମୁଁ ନିଶାକୁ ଚାହେଁ।
ଏ ରହିଯା ସେଠି। କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
ଲିସା, ତୁ ଏଠି କାହିଁକି ଆସିଛୁ? ଚାଲ ଯା, ଚାଲ ଯା ଏଠୁ, ନହେଲେ ପୋଲିସ ତତେ ଧରି ନେବ।
ନାଇଁ ନିଶା, ମୁଁ ଏଠୁ ଏକା ଯିବିନି, ତତେ ମୋ ସାଙ୍ଗରେ ଏଠୁ ନେଇକି ଯିବି।
ନାଇଁ ଲିସା, ତୁ ସେ ଭୁଲ କରନି। ଯଦି ସେମାନେ ତତେ ଧରି ନେବେ ତାହେଲେ ଆମେ ଦି ଜଣଙ୍କ ଏଠି ବନ୍ଦୀ ହେଇଯିବା। ଆଉ ତୁ ଦୁର୍ଗାଠୁ ପ୍ରତିଶୋଧ ନେବା ପାଇଁ ଯାହା ଚିନ୍ତା କରିଥିଲୁ ସେ ତୁ କେବେ ବି କରିପାରିବୁନି।
ଆରେ ତୁ ଏଠି କ'ଣ କରୁଛୁ?
Thanks inspector, ତମେ ମୋତେ ଯେଉଁ ହେଲ୍ପ କଲ ସେଥିପାଇଁ ତମକୁ ମେନି ମେନି thanks.
ଏସବୁ କେମିତି ହେଲା? କେମିତି ତୁ ତୋ ଶକ୍ତି ଫେରି ପାଇଲୁ?
ଭୈରବ ମୋତେ ହେଲ୍ପ କଲେ। ମୋତେ କଥା ଦେ ନିଶା, ମୋର ଯେଉଁ କାମ ଅଧା ରହିଛି ତାକୁ ପୂରା କରିବାରେ ତୁ ମୋତେ ସାହାଯ୍ୟ କରିବୁ।
କରିବି,
ପ୍ରମିସ୍?
ପ୍ରମିସ୍।
ଆମେ ଶପଥ ନେଲେ ଦୁର୍ଗା ଜୀବନର ନୂଆ ଅଧ୍ୟାୟ ଆମେ ଲେଖିବା। ଯେଉଁ ଅଧ୍ୟାୟର ଏଣ୍ଡିଂ କ'ଣ ହେବ ସେଇଟା
ଆମେ ଡିସାଇଡ୍ କରିବା।
ବିଚାରା ଇନ୍ସପେକ୍ଟର।
ଆମ ନେକ୍ସଟ ପ୍ଲାନ୍ଟା କ'ଣ?
ତମେ ଯଦି ଏବେ ବି ମୋ ପାଖକୁ ପୁଣି ଥରେ ଫେରି ଆସିବ ଆଉ ମୋତେ ଲିସା ମାମା ବୋଲି ଡାକିବ, ତାହେଲେ ମୁଁ ଖୁସି ହେବି। ଟିକେ ଚିନ୍ତା କର, ତମେ ଏବେ କାହାକୁ ବାଛିବ, ଦୁର୍ଗାକୁ ନା ମତେ?
ଲିସା ମାମା।
Next Rudra.
What?
Khimji Jewelers presents Durga.